ବେଇମାନ, ସବୁ ଶଳା ଏଠି ବେଇମାନ। ପ୍ରେମ ମିଛ, ପ୍ରେମିକା ବି ମିଛ। ଏଠି ଝିଅଙ୍କର ହୃଦୟଟାକୁ କେହି ବି ଭଲ ପାଆନ୍ତିନି। ସମସ୍ତେ ଦେହଟାକୁ ଚାହାନ୍ତି। ଦେହର ନକ୍ସାରେ ପେନସିଲଟା ମାରିଦେଲା ପରେ ସବୁ ଫୁଲ।
କିଏ ସେଠି? ଆରେ, ଏତେ ରାତିରେ ଏଇ ଝିଅଟା ରେଡ୍ ଲାଇଟ୍ ଏରିଆରେ? ତମେ ଏଠି କଣ କରୁଛ?
ରେଡ୍ ଲାଇଟ୍ ଏରିଆ, ଅନ୍ଧାର ରାତି, ହାତରେ ମଦ ବୋତଲ, ଏକୁଟିଆ ଝିଅଟା କଣ କହିବାକୁ ଚାହୁଁଛି ଜାଣିପାରୁନ?
ଏ ଚୁପ୍, ଏକଦମ ଚୁପ୍। ବୁଝିପାରିବୁନୁ ବୋଲେ ମୋ ପୋଲିସ ବାଲା ଠିକରେ କଥାବାର୍ତ୍ତା କର। କହିଲା କଣ ନା ମଦ ବୋତଲ।
ପୋଲିସ ବାଲା ହେଲା କଣ ହେଲା? ଆରେ, ପୋଷାକଟା ସିନା ପୋଲିସ ବାଲାର, ହେଲେ ଭିତରଟା ପୁରୁଷର ନା।
ହଁ। ଏ ଦେଖ, ଆମେ ବାରିଷ୍ଟ୍ରେଟ। ଏଇ ରାଜଧାନୀ ସଫାସୁତୁରା ରଖିବା ଆମ କାମ। ନଳିଆ।
ସତରେ ନା କଣ?
କେତେ ନବ? କେତେ କେତେ?
ହା, ଆମେ ରାଣୀ ପଣ୍ଡା ପଇସା ନେଇ ଦେହଦାନ କରେନି ବେ।
ନବ? ଆଉ?
ପଇସା ଦେଇ ପୁରୁଷ କିଣେ।
ତାମାନେ?
କେତେ ନବ?
ମୁଁ କଣ ଫ୍ରିରେ ଦେବି? ଚାଲ ନା, ଆମ ପିସିଆର ଭ୍ୟାନ୍ ଭିତରକୁ ଯିବା। ମୁଁ ସତ କହୁଛି, ଭାରି ମଜା ଲାଗିବ, ଚାଲ।
ଚୋରା ପ୍ରେମକୁ ରାଣୀ ପଣ୍ଡା ପସନ୍ଦ କରେନି।
ବାସ୍।
ଖୋଲା ଆକାଶ ତଳେ ପ୍ରେମ କରିବାର ଯୋଉ ମଜା।
ଯିବି।
ଆସ।
ତାମାନେ ମୁଁ କଣ ଡ୍ରେସ୍ ଖୋଲିବି?
ନାଳୁଆ ପୋଲିସ ଆଉ।
ଖୋଲିବି ଆଉ।
ଖୋଲିବି କହି ତିନିଟା ଅଟୋ ଖୋଲିଦେଲାଣି। ଖୋଲିବି। ଆସ ଆସ।
ଯିବି।
ଆସ, ଜଲ୍ଦି ଆସ।
ଏମିତିକା ଚାନ୍ସ ଛାଡ଼ିଲେ ଭଗବାନ ସନ୍ତୁଷ୍ଟ ହେବେ।
ଭାରତର ଖାସିୟତ ଗଣତନ୍ତ୍ର। ଗଣତନ୍ତ୍ରର ମୁଖ୍ୟ ସ୍ତମ୍ଭ police. Full form of police, Public Officer for Legal Investigation and Criminal Emergency. ପୋଲିସର ମୁଖ୍ୟ କର୍ତ୍ତବ୍ୟ ସ୍ପ୍ରେଡ ଦ ଲଭ୍, ଅର୍ଥାତ୍ ପ୍ରେମ ବଣ୍ଟନ କରିବା।
କିଏ ବେ ତୁ? କିଏ ବେ?
ଯାହା ହଉ, ଭଲ ପ୍ରେମ ବଣ୍ଟା ଚାଲିଛି ରାସ୍ତାଘାଟରେ, ଭଲ ପ୍ରେମ ବାଣ୍ଟୁଛ ତମେ।
ଓ ବାବୁ, ଆରେ ତମର କଣ ଯାଉଛି? ଆମେ ପ୍ରେମ ବାଣ୍ଟିଲେ ତମର କଣ ଗଲା?
ରାଣୀ, ତମେ?
ତମେ? ହଁ, ତମର ସେଇ ତମେ ଯାହାକୁ ତମେ ବି ଦିନେ ତମ ପ୍ରେମ ବାଣ୍ଟିଥିଲ। ଦେଖ, ତମର ତମେ କେମିତି ଆଜି ତମ ପାଇଁ ବର୍ବାଦ ହେଇଯାଇଛି ଦେଖ। ଓ ପୋଲିସ ବାବୁ, ଆସ ଆସ, ଯିବା ଆସ।
ଯିବା।
ଆରେ, ପୁଣି କଣ ହେଲା? ଆରେ, ତମେ ମତେ ରେପ୍ କରୁଛ ନା କଣ?
ନା।
ମୁଁ ତମ ଖୁସିରେ ଡାକୁଛି, ଆସ ଆସ।
ଏ ରାଣୀ!
ଏ ଚୁପ୍! କଣ ରାଣୀ ରାଣୀ ହଉଛୁ ବେ? ଶଳା ମଝିରେ ଆସି ଷଣ୍ଢ କରିବା ତ ନିହାତି ଦରକାର ଥିଲା। ଟିକେ ସମୟ ଆଡଜଷ୍ଟ କରିପାରିଲୁନି? ଶଳାକୁ ଅଭିଶାପ ଦେଇ।
ତମର ଏଇ ମୁହୂର୍ତ୍ତଟା ଯଦି ସୋସିଆଲ ମିଡିଆ ଛାଡ଼ି ଦିଆଯାଏ।
ଭୁଲି ଯାଇଛୁ ବୋଧେ, ମାଇକେଲ ଫ୍ରମ୍ ମାଲକାନଗିରି ପୋଲିସ ବାଲା ମୁଁ।
ପୋଲିସ ଡିପାର୍ଟମେଣ୍ଟରେ ତୁ ଗୋଟେ କଳଙ୍କ, ମାଟିଆ ରଙ୍ଗର କୁତ୍ତା ତୁ। ଆଜି ପୋଲିସ ଡିପାର୍ଟମେଣ୍ଟ ତୋରି ପାଇଁ ବଦନାମ।
କଣ କହିଲୁ ବେ ଶଳା? ମାଟିଆ ରଙ୍ଗର କୁତା? କୁତା କେବେ କାମୁଡ଼ିବାରେ ଦେଖିଛୁ? ଦେଖିବୁ ବେ ଶଳା ତୁ, ତତେ ମୁଁ ଦେଖିନେବି।
ଯା।
ଦେଖିନେବି ବେ ତତେ।
ଯା।
ଆଚ୍ଛା।
ଯା।
ଓ ପୋଲିସ ବାବୁ, କୁଆଡ଼େ ଯାଉଛ?
ମିଡିଆ, ସାମ୍ବାଦିକ ଫଟୋ ଉଠେଇଦବ, ନ୍ୟୁଜ ପେପର ଛାପିଦବ, ମୋ ଚାକିରି ଚାଲିଯିବ, ଚରିତ୍ରରେ ଦାଗ ଲାଗିଯିବ।
ଚରିତ୍ରରେ ଦାଗ ଲାଗିଯିବ? ଆଉ କୋଉ ଡ୍ୟାନ୍ସକୁ ଆସିଥିଲ?
ପୁରା ଡ୍ୟାନ୍ସ ମୋର ଖରାପ କରିଦେଲା ସେ। ମୁଁ ପଳେଇ ଯାଉଛି।
ପଳେଇବ? ଆଉ ହବନି?
ନା।
ଆଉ ହବନି?
ନା।
କେବେ ହବନି?
ହବ, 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 ହବ। ମୁଁ ସମୟ ଦେଖି ଫୋନ କରିବି।
ଏବେ ସିଷ୍ଟମ ରେଡି ଥିଲେ ପୁଣି ପଳଉଛ।
କଣ କରିବି, ଚାକିରି ଚାଲିଯିବ।
ଚାକିରି ପଳେଇବ? ମୋ କଥା ଶୁଣ, ତମେ ତାଙ୍କ କଥା କଣ ଶୁଣୁଛ?
ନା, ପରେ।
ପରେ?
ପରେ।
ଓ ପୋଲିସ ବାବୁ, ଆରେ ପୋଲିସ ବାବୁ, ଶୁଣିଯାଅ। ଓ ପୋଲିସ ବାବୁ।
ଏ ରାଣୀ, ତମେ କଣ ପାଗଳ ହେଇଗଲ?
ହଁ, ମୁଁ ପାଗଳି ହେଇଯାଇଛି। ପାଗଳି ହେଇଯାଇଛି ମୁଁ। କାହା ପାଇଁ ରାଣୀ ପଣ୍ଡା ପାଗଳି? କାହା ପାଇଁ ରାଣୀ ପଣ୍ଡା ହାତରେ ମଦ ବୋତଲ? କାହା ପାଇଁ ରାଣୀ ପଣ୍ଡା ଅଧରାତିରେ ବୁଲୁଛି? କାହା ପାଇଁ ରାଣୀ ପଣ୍ଡା ବଦନାମ ଗଳିର ମହାରାଣୀ? ରାଣୀ ପଣ୍ଡା କହିଥିଲା, ରାଣୀ ପଣ୍ଡା କହିଥିଲା ତାକୁ ମିଛ କହି ଘରୁ ନେଇ ଆସ। ରାଣୀ ପଣ୍ଡା କହିଥିଲା ତାକୁ ମିଛ କହି ବାଇ ସାହିରେ ବିକି ଦିଅ। ରାଣୀ ପଣ୍ଡା କହିଥିଲା ମତେ ପ୍ରେମ କର, ମୋ ପାଖରେ ଶୁଅ, ମୋ ପିଲାଟାକୁ ନଷ୍ଟ କରିଦିଅ କହିଥିଲା।
ମୁଁ ପାରିଲିନି, ପାରିଲିନି ରାଣୀ। ବହୁତ ଚେଷ୍ଟା କରି ମୁଁ ହାରିଗଲି। ତମେ ମତେ କ୍ଷମା କରିଦବ ରାଣୀ, ତମେ ମତେ କ୍ଷମା କରିଦବ।
ଆରେ ଏ କଣ କରୁଛ? ଆରେ ରାଣୀ ପଣ୍ଡା ଭଳି ବେଶ୍ୟାକୁ ହାତ ଛାଡ଼ି ତମ ଇଜ୍ଜତ ଚାଲିଯିବନି? କଣ କହିବ ଏ ସମାଜ? ଦେଖରେ, ରାଣୀ ପଣ୍ଡା ଭଳି ବେଶ୍ୟାକୁ ହାତ ଯୋଡୁଛି ଗୋଟେ ଭଦ୍ର ସମାଜର ଭଦ୍ର ପୁରୁଷ।
ରାଣୀ।
ଯାଅ, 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 ଚାଲିଯାଅ ଏଠୁ। ତମ ମୁହଁ ବି ମୁଁ ଦେଖିବାକୁ ଚାହୁଁନି। ଯାଅ, ଯାଅ କହୁଛି।
ମନ ବାକାଟା ରେ ବାକାଟା ଦେ ତାକୁ, ଭଲ ଲାଗୁଛି। ଦେ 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 ତାକୁ ଟିକେ।
ତାକୁ ଦେ ଟିକେ।
ସେ ଟେଷ୍ଟ କରୁ। ରାଣୀ ପଣ୍ଡା ଦେ ତାକୁ। ଟେଷ୍ଟ କରୁ। ଆଉ ଗୋଟେ ପ୍ୟାକ୍ ଦେ।
କିଏ?
ଆରେ ଖଟ ଟିକେ
ପ୍ରିୟା ମ୍ୟାଡାମ।
ଦେ, ପ୍ୟାକ୍ ଗୋଟେ ଦେ।
ପ୍ରିୟା ମ୍ୟାଡାମ, କୁଆଡ଼େ କେମିତି ପଳେଇ ଆସିଲ ଇଆଡ଼େ?
ବୁଲି ବୁଲି।
ଓହୋ, ଓ ଭାଇ ଆସି ଭଉଣୀ ପଛ ପଛ ପଳେଇଲା। କୁଆଡ଼େ ଗଲା? ରାଣୀ ପଣ୍ଡା ପାଖକୁ ପଳେଇଲ ନା କଣ? ଦେଖିବାକୁ ଆସିଲ? ଗୋଟେ ଏ ସରିଗଲା, ଆଉ ଟିକେ ଅଛି।
ଦେଇଦିଅ, ଦେଇଦିଅ ତାକୁ ଟିକେ ଚଖେଇ ଦିଅ।
ତମ ଭାଇ ଭଉଣୀଙ୍କ ଭାଗ୍ୟ ଭଲ। ହଁ, ନିଶାଟା ତ ଉତୁରେଇ ଦେଲ, ବାକାଡ଼ି ଟିକେ ସରିଗଲା। ଆଉ ଢୋକେ ଢୋକେ ମାରିଥାନ୍ତି ଭାଇ ଭଉଣୀଙ୍କୁ ଦି ଲୋକ ଶୁଣେଇଥାନ୍ତି। ଏ ମୁହଁ ଦେଖୁନୁ ଭାଇର, ଭାଇର ଅପୂର୍ବ ମୁହଁକୁ ଭଉଣୀର ତଦ୍ରୂପ ମୁହଁ। ବଢିଆ ଲାଗୁଛି ଭାଇ ଭଉଣୀଙ୍କର ମୁହଁକୁ ଦେଖିଲେ। ଛାଡ଼, ଏତେ ଆଡ଼େ ଆମେ କାହିଁ ଯିବା, ଆମେ ମେନ୍ ଟପିକ୍ ଉପରକୁ ଆସିବା। କଣ କେମିତି ଆସିଲ, ଭଲ ମନ୍ଦ ଟିକେ କହିଲନି। ହଉ ପ୍ରିୟା ମ୍ୟାଡ଼ାମ, ସେଦିନ ତମ ଘରକୁ ଯାଇଥିଲି ତମ ଭାଇକୁ ଟିକେ ଦେଖା କରିବାକୁ। କଣ କଲ? ବାପ ଝିଅ ଦୁଇଟା ଯାକ ମିଶି ଗଳାରେ ତଣ୍ଟିଆ ମାରି ମତେ ଘରୁ କାଢି ଦେଇଥିଲ। ଆଜି ଦେଖ, ଆଜି ଦେଖ ତମ ଭାଇ କେମିତି ମତେ ଦେଖା କରିବାକୁ ଏ ମାଳି ସାହିକୁ ଆସିଛି। ଖାଲି ସେତିକି ନୁହଁ ପ୍ରିୟା, ହାତ ଯୋଡୁଛି ରାଣୀ, ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ରାଣୀ। କୁଆଡେ ଗଲା, କୁଆଡେ ଗଲା ତମ ଅହଙ୍କାର? କୁଆଡେ ଗଲା ତମ ବଡ ପଡ଼ିଆ? କଣ ଭାବିଥିଲ ତମେ ମତେ ଏକା କରିଦେଇଛ ବୋଲି ମୁଁ ଏକା ହେଇଯାଇଛି? ନାଇଁ ପ୍ରିୟା, ନାଇଁ, ମୁଁ ଏକା ହେଇନି। ତମ ଭାଇକୁ ଯେମିତି ତାର ନୂଆ ସ୍ତ୍ରୀ ମିଳିଯାଇଛି, ମତେ ବି ସେମିତି ମୋର ନୂଆ ପ୍ରେମିକ ମିଳିଯାଇଛନ୍ତି। ପ୍ରେମ କରିବି, ପାଖରେ ଶୋଇବି, ଅପରେସନ ବି କରିବି, ଆଉ କାନ୍ଦିବିନି। ନାଇଁ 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 ନାଇଁ, ଆଉ କାନ୍ଦିବିନି। ଏଥର ରାଣୀ ପଣ୍ଡାର ଲଢେଇ ଦୁଃଖର ଘୋଡ଼ା ସାଙ୍ଗରେ, ଲୁହର ହାତୀ ସାଙ୍ଗରେ।
ଏତେ ଦୁଃଖ ଦେଲୁ କାହିଁ, ଏତେ ଦୁଃଖ ଦେଲୁ କାହିଁ, କହରେ ଦଇବ। ଏତେ ଦୁଃଖ ଦେଲୁ କାହିଁ, କହ ଦଇବ। ଅଭାବୀ ମଣିଷ କେତେ ସହିବ? ଏତେ ଦୁଃଖ ଦେଲୁ କାହିଁ, କହ ଅଭାବୀ ମଣିଷ କେତେ।